ନାଇଁ ଶୁଣନ୍ତୁ, ଏଇଭଳି ଗୋଟେ ଅଘଟଣ ଘଟିଲା ଯେଉଁଟା କେବେ 50 ବର୍ଷ ଭିତରେ ହେଇନଥିଲା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଉ ଏଇଭଳି ଘଟଣା ଯେମିତି ନ ଘଟୁ। ବର୍ତ୍ତମାନ ମହାପ୍ରଭୁଙ୍କ ଆହୁରି ବଡ଼ ବଡ଼ ଯାତ୍ରା ଅଛି, ନବମୀ ଦର୍ଶନ ଅଛି, ଆଉ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ଆମ ନୀଳାଦ୍ରି ବିଜେ ଅଛି, ବହୁତ ଯାତ୍ରା ଅଛି।
ନିଷ୍ପତ୍ତି ନେବାରେ ଟିକେ ବିଳମ୍ବ ହେଇଗଲା କି, ଯାହାଫଳରେ?
ନାଇଁ, ନିଷ୍ପତ୍ତି
ଆଜି ସରକାର ଗୋଟେ ହୃଦୟଙ୍ଗମ କଲେ କି, ଯେହେତୁ ଗତକାଲି ଘଟଣାକୁ ନେଇକି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି?
ନାଇଁ, ସରକାର ଦେଖିଲେ ଯେ ନିଶ୍ଚିତ ଭାବରେ ଯେଉଁଭଳି ଘଟଣା ଘଟିଲା ବାଧ୍ୟ ସେମାନେ କରିବା ପାଇଁ। ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ଏବଂ ଜଣେ ଦକ୍ଷ ଅଫିସର, ପୋଲିସ ଅଫିସରଙ୍କୁ ଆମେ ପାଇଛେ, ସବୁ କାର୍ଯ୍ୟ ଭଲ ଭାବରେ ହେବ।
ସରକାର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ସ୍ୱାଗତକୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆମେ ତାକୁ ସ୍ୱାଗତ କରିବା ଏବଂ ମହାପ୍ରଭୁଙ୍କର ଯାତ୍ରା କେମିତି ଶୃଙ୍ଖଳିତ ହେଉ, ଭକ୍ତମାନେ କେମିତି ଭଲରେ ଦର୍ଶନ କରିକି ଯିବେ, ସେଇଟା ସବୁଠୁ ବଡ଼ ଜିନିଷ। ନାଇଁ ଶୁଣନ୍ତୁ, କାଲି ଆଡ଼ପ ମଣ୍ଡପର ପ୍ରଥମ ଭୋଗ, ମହାପ୍ରଭୁଙ୍କର କାଲି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟବସ୍ଥା ସବୁ ହେଇଗଲାଣି ଏବଂ ସମସ୍ତ ଲୋକ ଲାଇନରେ ଯାଇ ଦର୍ଶନ କରିବେ। ଟିକେଟ୍ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ସାଧାରଣ ଦର୍ଶନ ପାଇଁ ଅଲଗା ବ୍ୟବସ୍ଥା ହେଇଛି ଏବଂ କାଲି 5 ଘଣ୍ଟା ଦର୍ଶନ ବନ୍ଦ ରହିବ ସନ୍ଧ୍ୟାବେଳେ, କାହିଁକିନା ମହାପ୍ରଭୁ କାଲି ବନକ ଲାଗି ହେବେ, କାହିଁକିନା ମହାଲକ୍ଷ୍ମୀ ମଙ୍ଗଳବାର 1 ତାରିଖ ଦିନ ସୋମବାର ଦିନ ଆସିବେ, ବିଜେ କରିବେ। ତେଣୁକରି କାଲି ବନକ ଲାଗି ପାଇଁ ସନ୍ଧ୍ୟାବେଳେ 5 ଘଣ୍ଟା ଦର୍ଶନ ବନ୍ଦ ରହିବ।